ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ମନବୋଧ ଚଉତିଶାର ଏକ ପଙ୍କ୍ତି ସହିତ ଆଜିର ଦିବ୍ୟ ଚିନ୍ତନକୁ ଆରମ୍ଭ କରିବା। ବଡ଼ ସୁନ୍ଦର କଥା କହିଲେ ମନବୋଧ ଚଉତିଶା। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣଆୟତ୍ତ ବେଳେ କି ଘେନି ଯିବୁ ରେ, କି ଘେନି ଯିବୁ। ଏଣେ ଦେଇଥିଲେ ତେଣେ ପାଇବୁ। ଆପଣ ଯାହା ଦେବେ ସେୟା ହିଁ ପାଇବେ। ଆପଣ କାହାକୁ ଗାଳି କରିବେ, ଆପଣ ଶାନ୍ତିରେ ବସିପାରିବେ? କାହାକୁ ଆଶୀର୍ବାଦ କରିବେ, ମାନସିକ ଶାନ୍ତି ଲାଗିବ। କାହାକୁ ସାହାଯ୍ୟ କରିବେ, ମାନସିକ ଶାନ୍ତି ପାଇବେ। Each action, every reaction. ଆଜି ଆପଣଙ୍କ ଭିତରେ ଦେବାର ସାମର୍ଥ୍ୟ ଅଛି ବୋଲି ତ ଆପଣଙ୍କୁ କିଏ ମାଗୁଛି ନା। କାଲି ସକାଳେ ସେ ସାମର୍ଥ୍ୟ ଥିବ କି ନାହିଁ କିଏ ଜାଣେ। ନୀଳାଚଳରେ ଭିକାରୀମାନଙ୍କୁ ସନ୍ଧାନ କରାଗଲା। ଭିକାରୀରେ କିଏ ଅଛନ୍ତି ନା ବିଦେଶରେ ଅଧ୍ୟାପନା କରୁଥିବା ବ୍ୟକ୍ତି, ଓଏସ୍ ପାଇନଥିବା ବ୍ୟକ୍ତି। କାଲିରେ ଅମୀର, ଆଜି ହେଉଛନ୍ତି ଭିକାରୀ। ଆଜି ଆମ ଭିତରେ ସାମର୍ଥ୍ୟ ଅଛି, କିଏ ମାଗୁଛି, ଦେଇଦେଲେ କ୍ଷତି କ'ଣ? ଆସନ୍ତୁ, ଯଦି କିଏ ମାଗୁଛି ଏବଂ ତା ପାଖରେ ସାମର୍ଥ୍ୟ ନାହିଁ କିଛି ଆଣିବାର, ଆମ ପାଖରେ ସାମର୍ଥ୍ୟ ଅଛି, ଈଶ୍ୱର ଯଦି ସାମର୍ଥ୍ୟ ଦେଇଛନ୍ତି, କାହାକୁ କିଛି ଦେବା ଶିଖିବା ଏବଂ ସେଇଥିରେ ଆମେ ନିଜ ଜୀବନକୁ କୃତାର୍ଥ ମଣିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆଜିର ପଞ୍ଜିକା। 7/3/2020 ଶନିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କର୍କଟ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ ଦିବା 9ଟା 29 ପର୍ଯ୍ୟନ୍ତ ରହିବେ, ତାପରେ ତ୍ରୟୋଦଶୀ ଭୋଗ ହେଉଛନ୍ତି। ନକ୍ଷତ୍ର ପୁଷ୍ୟା, ଦିବା 9ଟା 4 ପରେ ଅଶ୍ଳେଷା ଭୋଗ ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 9ଟା 1ରେ, ସରିବେ 10ଟା 29 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ଦିବା 10ଟାରୁ 1:08 ପର୍ଯ୍ୟନ୍ତ, ରାତି 8ଟା 17ରୁ 10ଟା 43 ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ଆଜି ଭୋଗ ହେଉନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଯେଉଁ ସମୟ ଆପଣ ଖୋଜୁଛନ୍ତି, ସେ କରଣୀୟ ସମୟ ହେଲା 10ଟା 29ରୁ 1:08, ରାତି 8ଟା 17ରୁ 10ଟା 43, ରାତି 12ଟା 21ରୁ 1:59, ରାତ୍ର 2ଟା 48ରୁ 4ଟା 26। ଏ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ବାର ଦୋଷ ଓ ପାପସପ୍ତ ଚନ୍ଦ୍ର ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣ ଆଜିର ଦିନରେ କରିପାରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ କର୍କଟ ଏବଂ ନକ୍ଷତ୍ର ରହିବ ପୁଷ୍ୟା। ଦିବା 9ଟା 4 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ କର୍କଟ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ଅଶ୍ଳେଷା ନକ୍ଷତ୍ର ହେବେ। ଗ୍ରହମାନଙ୍କର ଅବସ୍ଥିତି ସଂକ୍ଷିପ୍ତରେ ସେ ସମ୍ପର୍କରେ ଜାଣିନେବା। ମେଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ଚନ୍ଦ୍ର, ଧନୁ ରାଶିରେ କେତୁ, ବୃହସ୍ପତି ଓ ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି। ଏବେ ରାଶିମାନଙ୍କର କଥା। ମେଷ ରାଶି, ଜଜମେଣ୍ଟ କାର୍ଡ଼, ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, କର୍ମ ସୁଖ ରହିବ, ଆନନ୍ଦଦାୟକ ଆପଣ ରହିବେ। ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ଚତୁର୍ଥ ଚନ୍ଦ୍ର ଆପଣଙ୍କ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରାଇବ। କର୍ମ ଜୀବନରେ ଆନନ୍ଦର ମହୋତ୍ସବ ଦେଖା ଦେଇପାରେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ମଧ୍ୟ ଦେଖା ଦେଇପାରେ। ଜଜମେଣ୍ଟ କାର୍ଡ଼ ଆସୁଛନ୍ତି ତ ବହୁତ ଦିନ ପରେ ଯେମିତି ଲାଗିବ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଅନେକ ଦିନ ପରେ ଈଶ୍ୱର ଆପଣଙ୍କ ଉପରେ କୃପା ବର୍ଷା କରୁଛନ୍ତି, ଏମିତି କିଛି ବୋଧ ହୁଏ ତ ଆପଣଙ୍କ ଭିତରେ ଆସିପାରେ। ମେଷ ରାଶିର ବ୍ୟକ୍ତିମାନେ ଆଜି କିଛି ସୁଯୋଗ, କିଛି ସୁବିଧାର ସଦୁପଯୋଗ ଆପଣ କରିପାରନ୍ତି। କିଛି ଶୁଭ ଖବର ଆପଣଙ୍କୁ ମଧ୍ୟ ମିଳିପାରେ। ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଦିନଟି ମଙ୍ଗଳଦାୟକ ରହିବ। ବୃଷ ରାଶି, ଦ ଏମ୍ପ୍ରେସ୍ ଆସୁଛନ୍ତି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଦିନଟି ଆପଣଙ୍କ ପାଇଁ ବେଶ ସୌଭାଗ୍ୟଦାୟକ, ସୁଖଦାୟକ ରହୁଛନ୍ତି। ଦ ଏମ୍ପ୍ରେସ୍ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଯାହାଫଳରେ ଆଜି ଦିନଟି ଆପଣଙ୍କ ପାଇଁ ସୁନ୍ଦର ଭାବନାତ୍ମକ ଦିନ ରହିବ। ଦ୍ୱାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ ସାମୟିକ ସମୟ ପାଇଁ ଆପଣଙ୍କ ଭିତରେ ଅର୍ଥ ଚିନ୍ତା ଘାରିପାରେ, କିନ୍ତୁ ଦ ଏମ୍ପ୍ରେସ୍ କାର୍ଡ଼ ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର କୃପାର କଥା କୁହାଯାଇପାରେ। ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, କିଛି ତିକ୍ତ ଅନୁଭୂତି ଭିତରୁ ବାହାରି ଆପଣ ଆଜି କିଛି ସୁନ୍ଦର ମୁହୂର୍ତ୍ତ ଦେଇ ଗତି କରିବେ। କିଛି ସୁନ୍ଦର ସମୟ ଆପଣଙ୍କ ସହିତ ଆଜି ରହିପାରେ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଦିନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଖ ପ୍ରାପ୍ତ ହେବାର ଦିନ ରହିବ। ଆଜି ଆପଣ ବେଶ କିଛି ଆନନ୍ଦଦାୟକ ମୁହୂର୍ତ୍ତ ଭେଟି ପାଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କନ କରିବାର ଅଛି। ଦିନଟି ମଙ୍ଗଳଦାୟକ ରହିବ। ମିଥୁନ ରାଶି, ଦ ଲଭର୍ସ ଏବଂ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ଗୋଲାପୀ।
ଦ ଲଭର୍ସ କାର୍ଡ଼ କାହା ପ୍ରତି ଆଜି ଆପଣଙ୍କ ହୃଦୟରେ ଜାଗା ତିଆରି ହୋଇପାରେ। ପତି ପତ୍ନୀଙ୍କ ଭିତରେ ଲାଗି ରହିଥିବା ଅମେଳତ୍ୱ ଦୂର ହୋଇପାରେ। ଲଗ୍ନସ୍ଥ ରାହୁ, ଦ୍ୱିତୀୟସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ସୌଭାଗ୍ୟଶାଳୀ ଆର୍ଥିକ ଦିଗର ଉନ୍ନତିର କଥା କୁହାଯାଇପାରେ। କିନ୍ତୁ ଫାଇଭ୍ ଅଫ୍ ୱାନ୍ସ ଗୋଟେ କଣ୍ଟ୍ରୋଭର୍ସିର କଥା କୁହନ୍ତି। ଲଗ୍ନସ୍ଥ ରାହୁ ମଧ୍ୟ ସେଇ କଥା କହନ୍ତି। ଅଯଥା କଥାକୁ ନେଇ ମାନସିକ ଅଶାନ୍ତି, ବିନା କାରଣରେ କିଛି କଥା ଆପଣଙ୍କୁ ଅଶାନ୍ତି ଭିତରକୁ ଟାଣି ଦେଇପାରେ। ବିନା କାରଣରେ ଆପଣ କୌଣସି ଏକ ଘଟଣାଚକ୍ର ଭିତରେ ଫସି ଯାଇପାରନ୍ତି, କିନ୍ତୁ କୌଣସି କ୍ଷତି ଆପଣଙ୍କର ଏଥିରେ ହେବନି, କେବଳ କିଛି ମାନସିକ ଶାନ୍ତି ପାଇବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଉନ୍ନତିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ମଜାଦାର ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଚାରିୟର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ପ୍ରତିକୂଳତାକୁ ପ୍ରତିହିତ କରିକି ଆପଣ ଲକ୍ଷ୍ୟ ପଥରେ ଆଗେଇ ଯିବେ। ସୌଭାଗ୍ୟ ଆପଣଙ୍କର ପାଦ ସ୍ପର୍ଶ କରିବ। ଗଭୀର ଚିନ୍ତାରେ ମଗ୍ନ ହେବେ। ଭବିଷ୍ୟତ ଜୀବନର ଯୋଜନା ପ୍ରସ୍ତୁତ କରିବେ। ଆପଣ ସବୁକିଛି କରିପାରିବେ। ମୋ ଭିତରେ ଶକ୍ତି ଅଛି, ମୁଁ ସବୁକିଛି ପାରିବି, I can do everything. ଏ କଥା ଆପଣଙ୍କ ଭିତରେ ବେଶ କିଛି ସମୟ ପାଇଁ ବସିଯିବ ଏବଂ ଆପଣ ତାର ସଦୁପଯୋଗ ବି କରିବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଯେଉଁମାନେ ନୂଆ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚୟ ଭାବରେ କିଛି ସୁଖବର ଆସିପାରେ। ଆପଣାର ଲୋକମାନଙ୍କ ଗହଣରେ ଆଜି ବେଶ କିଛି ସମୟ ଆପଣ କଟାଇବେ। ସୁନ୍ଦରକାଣ୍ଡର ପାଠ କିମ୍ବା ଶ୍ରବଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହ ରାଶି, ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ର। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେବେ ନାହିଁ। ଆଜି କୌଣସି ଲୋକକୁ ଅର୍ଥ ଦେଣ ନେଣ ନ କଲେ ଭଲ କଥା, କାରଣ ଦ୍ୱାଦଶ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। କିନ୍ତୁ ପେଜ୍ ଅଫ୍ ୱାନ୍ସ ଏବଂ ଆସ୍ ଅଫ୍ ୱାନ୍ସ ଉଭୟ ଫାୟାର ଏନର୍ଜିର କାର୍ଡ଼। ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ଭିତରେ ଏନର୍ଜେଟିକ୍ କରାଇବେ। ଆପଣଙ୍କୁ କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ଜୀବନକୁ ତ୍ୱରାନ୍ୱିତ କରିବାର ବେଶ କିଛି ସୁନ୍ଦର ମୁହୂର୍ତ୍ତ, ମହାର୍ଘ ମୁହୂର୍ତ୍ତ ଆପଣଙ୍କ ପାଖରେ ଈଶ୍ୱର ଉପସ୍ଥାପିତ କରାଇବେ। ସିଂହ ରାଶିର ବ୍ୟକ୍ତିମାନେ, ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ମଜାଦାର ରହିବ, ବେଶ ଆନନ୍ଦଦାୟକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତିପତ୍ତିଶାଳୀ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ବାଲାନ୍ସ ଡେ ରହିବ, ଯେମିତି ଆପଣ ସମସ୍ତଙ୍କୁ ସମୟ ଦେଇପାରୁଛନ୍ତି, ସମସ୍ତଙ୍କ କଥା ବୁଝିପାରୁଛନ୍ତି, ସମସ୍ତଙ୍କର ଗୋଟେ ସଦ୍ଭାବନା ଆପଣଙ୍କ ପ୍ରତି ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଆପଣଙ୍କୁ ଆଜିର ଦିନକୁ ଆରମ୍ଭ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the star, seven of cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ ଷ୍ଟାର ଏବଂ ସେଭେନ୍ ଅଫ୍ କପ୍ସ ଇ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହୁଥିଲା ବେଳେ ଆଉ ଜଣେ ସ୍ୱପ୍ନାଭିଳାଷର କଥା କୁହନ୍ତି। ଆପଣ ଆଜି ବେଶ ସ୍ୱପ୍ନାଭିଳାଷୀ ହେବେ। ସ୍ୱପ୍ନର ଦୁନିଆ ଭିତରେ ଆପଣ ହଜିଯିବେ। ସାମୟିକ ସମୟ ପାଇଁ ସୌଭାଗ୍ୟର ରାସ୍ତା ଆପଣଙ୍କ ଦ୍ୱାରା ଉନ୍ମୋଚିତ ହେବ। ଆପଣ ଜୀବନକୁ ଉପଭୋଗ କରିବା, ଜୀବନକୁ ଅନୁଭବ କରିବା, ଜୀବନକୁ ବାସ୍ନାମୟ କରିବା, ଏମିତି କିଛି କଥା ଭିତରେ ଆପଣଙ୍କର ଆତ୍ମଗୋପନ ହେଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ ଅନୁଭବ ଉପଭୋଗ ଭିତରେ କଟିପାରେ। ସାମୟିକ ଆର୍ଥିକ ପ୍ରାପ୍ତି, କର୍ମ ଜୀବନରେ ସୁଧାର, ପାରିବାରିକ ଜୀବନରେ ବେଶ କିଛି ହସ ଖୁସି, ଆନନ୍ଦ ଉଲ୍ଲାସର ବାତାବରଣ, କିଛି ଶୁଭ ଖବର ପାଇବେ। ସ୍ୱପ୍ନକୁ ବାସ୍ତବତାର ରୂପ ଦେବାରେ ବି ଆପଣ ସଫଳ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ମସୁର ଡାଲିର ଦାନ କରିବା ଦରକାର। ସିଂହ ତୁଳାରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Cups, seven of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ତୁଳାରାଶିର ବ୍ୟକ୍ତିମାନେ ଆସ୍ ଅଫ୍ କପ୍ସ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଇ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କୁହନ୍ତି, ଶତ୍ରୁମାନଙ୍କୁ ମିତ୍ର କରିବାର କଥା କୁହନ୍ତି, ବହୁତ ଲୋକଙ୍କୁ ପାଖରେ ପାଇବାର କଥା କୁହନ୍ତି। ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଆପଣଙ୍କୁ ଠକୁଥିବା, ଆପଣଙ୍କୁ ଶୋଷଣ କରୁଥିବା, ଆପଣଙ୍କ ବିରୁଦ୍ଧାଚରଣ କରୁଥିବା ଏବଂ ଭଦ୍ରମୁଖା ତଳେ ଥିବା ଲୋକଙ୍କୁ ଆପଣଙ୍କ ସାମ୍ନାରେ ଦୁତ୍ସାହିତ କରିବାର କଥା କୁହନ୍ତି। ଆଜି ଦିନରେ ଆପଣ ଭାଗ୍ୟବାନ ହେବେ, ଲାଭବାନ ହେବେ। କର୍ମ ଜୀବନରେ ସୁଧାର ଆସିବ, ବ୍ୟକ୍ତିଗତ ଜୀବନରେ ବି ସୁଧାର ଆସିବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସି ପହଞ୍ଚିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନମୟ, ସମ୍ଭାବନାମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଖାଇବା ଚଢ଼େଇମାନଙ୍କୁ ଦେବାର ଅଛି। ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ଅବସ୍ଥାନ ସାଙ୍ଗକୁ ଶୁକ୍ରଙ୍କର ଅବସ୍ଥିତି ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ଏକ ସୌଭାଗ୍ୟଶାଳୀ କଥା। ଆପଣାର ଲୋକ ଆପଣଙ୍କଠୁ ଦୂରେଇ ଯିବାର ଅଭିନୟ କରିବେ, କିନ୍ତୁ ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇନାହାନ୍ତି ସେମାନେ ବରଂ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଯେଉଁମାନଙ୍କୁ ଆପଣ ହେଲ୍ପ କରିଛନ୍ତି ସେମାନେ ଈର୍ଷାପରାୟଣ ହେଇପାରନ୍ତି। କିନ୍ତୁ ନୂତନ ଗୃହ ନିର୍ମାଣର ଯୋଗ, ନୂତନ ଭୂମି ପ୍ରାପ୍ତିର କଥା, ଏମିତି କିଛି କଥାର ଆକଳନ କରାଯାଇପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନମୟ, ସମ୍ଭାବନାମୟ, ସମ୍ମୋହନମୟ ରହିବ। ଆଜି କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂରେ ଆପଣ ସଫଳ ବି ହେବେ। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି ଯେହେତୁ ଆଜି ଆପଣଙ୍କ ପ୍ରତିଟି ଇଚ୍ଛାକୁ ଈଶ୍ୱର ସମ୍ମାନ ଦେବେ, ଇଚ୍ଛା ପରିତୃପ୍ତି ଲାଭ କରିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି ପାଇଁ the tower, knight of cups ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ ଟାୱାର କାର୍ଡ଼ ଏବଂ ନାଇଟ୍ ଅଫ୍ କପ୍ସ ଏଇ କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ। ଏମିତିରେ ଅଷ୍ଟମ ଭାବରେ ଚନ୍ଦ୍ର। ନାଇଟ୍ ଅଫ୍ କପ୍ସ ବୃଥା ଭ୍ରମଣର କଥା କୁହନ୍ତି। ଆପଣ ସମସ୍ତଙ୍କୁ କୋଳେଇ ନେବାର ମୋହ ଦେଖାଉଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ଆପଣ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ସେ କଥା ବୁଝିପାରିବେନି। ଦ ଟାୱାର କାର୍ଡ଼ ସେଇ କଥା ହିଁ କହନ୍ତି ଯେ କିଛି ଗୋଟେ ଶେଷ, କିଛି ଗୋଟେ ଆରମ୍ଭ। କାହାକୁ କେହି ଆପଣଙ୍କ ଜୀବନରୁ ଛାଡ଼ିଯିବାକୁ ପ୍ରସ୍ତୁତ ହେଉଥିଲା ବେଳେ କେହି ଆପଣଙ୍କର ଭାଗ୍ୟର କର ସ୍ପର୍ଶ କରିବ ଏବଂ ଆପଣଙ୍କୁ ସ୍ୱାଗତ କରିବ। ଆଜି ଦିନଟି ଗୋଟେ 50-50 ଡେ ରହିପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର କିନ୍ତୁ ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମକର ରାଶି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ଚନ୍ଦ୍ରମା। ଆଜି କାହା ପ୍ରତି ଆକର୍ଷଣ, କାହା ପ୍ରତି ସମ୍ମୋହନ ଆପଣ ହେବେ। କାମ କରିବାରେ ଏକ ଉର୍ଜା ଆପଣଙ୍କ ଭିତରେ ଆସିବ। ସବୁକିଛି ମୁଁ କରିପାରିବି, ଏମିତି କିଛି ଝୁଙ୍କ ଆପଣଙ୍କ ଭିତରେ ଆସିପାରେ। କିଛି ଗୋଟେ ବିବାଦ ଭିତରୁ ମୁକ୍ତି ପାଇବେ। ଭୂମି ଭବନ ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଲଗ୍ନସ୍ଥ ଶନି ବା ଜନ୍ମ ଶନିର ପ୍ରଭାବରୁ କିଛି ଆପଣାର ଲୋକ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ଆପଣାର ଲୋକଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ, କିନ୍ତୁ ଆର୍ଥିକ ଅଭିବୃଦ୍ଧିର ଧାରା ଅବ୍ୟାହତ ରହିବ। ଆଜି ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଗୃହିଣୀମାନଙ୍କ ପାଇଁ କିଛି ସୁଖବର ଆସିବ। ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ମକର ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କୁ ଜୟ ମଧ୍ୟ କରିବେ। ଓମ୍ ସାଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଉଭୟ ଫାୟାର ଏନର୍ଜିର କାର୍ଡ଼ ଏବଂ ପଜିଟିଭ୍ କାର୍ଡ଼। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବିଜୟର ଦିନ ରହିବ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କ କଥା ମାନିବେ। କର୍ମକ୍ଷେତ୍ରରେ ସୁଧାର ଆସିବ, ଜୀବନଚର୍ଯ୍ୟାରେ ସୁଧାର ଆସିବ, ବାସ୍ତବତାର ପରିଲକ୍ଷିତ ଦେଖାଦେବ ଜୀବନଚର୍ଯ୍ୟାରେ। ସ୍ୱପ୍ନରୁ ବାହାରି ଯାଇ ଆପଣ ବାସ୍ତବତାର ଦୁନିଆ ଭିତରେ ବୁଲିବାକୁ ଚେଷ୍ଟା କରିବେ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ଦିନ ରହିବ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। କିନ୍ତୁ ନିଜ ଭିତରେ ଇଗୋ ବା ଅହଂଭାବକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଯଦି ଅହଂଭାବ ରହିଲା ତେବେ ହୁଏତ ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ ନ କରିପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। କିନ୍ତୁ ଶନିର ସାଢ଼େ ସାତି ଭିତରେ ଆପଣ ଆସୁଛନ୍ତି। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ଅଟାର ଗୋଲି ମାଛମାନଙ୍କୁ ଖାଇବାକୁ ଦେବାର ଅଛି। ଏବେ ଅନ୍ତିମ ରାଶି, seven of wands, knight of swords ଆସୁଛନ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କର୍ମମୟ ରହିବ ପୁରା ଜୀବନ ଦିନ, ଜଞ୍ଜାଳମୟ ରହିବ ପୁରା ଦିନ। ଆଜି ଦିନଟି ଆପଣଙ୍କ ପାଇଁ କର୍ମ ବ୍ୟସ୍ତତା ଭିତରେ କଟିବ ଏବଂ ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୋଟେ କାର୍ଯ୍ୟକୁ ଶେଷ କରିବାରେ କଟିବ। ଆପଣ ସମୟ ହିଁ ପାଇବନି ଅନ୍ୟ କିଛି କାର୍ଯ୍ୟ କରିବା ପାଇଁ ବା ଅନ୍ୟ କିଛି କାର୍ଯ୍ୟରେ ମନୋନିବେଶ କରିବା ପାଇଁ। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଅନୁଭୂତି ଭିତରେ କଟିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସମ୍ମୋହନମୟ, ଏକ ସମୃଦ୍ଧିମୟ ଦିନ ରହିବ। ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଗହଣରେ ଆପଣ ବେଶ କିଛି ସମୟ ଦିନ ଆଜି କାଟିବେ। କିଛି ସୁଖବର ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ରହିଛନ୍ତି ଏବଂ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି କର୍ମ ନିଯୁକ୍ତିର କଥା ବା ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସୁଖବର ଆଜିର ଦିନରେ ମିଳିପାରେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ କିଛି ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଅନ୍ୟମାନଙ୍କଠୁ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯଦି ଆପଣ ଦେଖୁଛନ୍ତି ଯେ ଶତ୍ରୁମାନେ ଆପଣଙ୍କ ଉପରେ ସବୁବେଳେ ଓଜନ ହେଇ ଚାଲିଛନ୍ତି, ତେବେ ଆପଣ କ'ଣ କରନ୍ତୁ ନା ପ୍ରତ୍ୟେକ ଦିନ ତ୍ରିଶାଖା ବେଲପତ୍ର ଉପରେ ରାମ ଲେଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତାହା ଗୋଟେ ବଢ଼ିଆ ପ୍ରତିକାର ଆପଣଙ୍କ ପାଇଁ ରହିବ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ସମୟ ହେଇସାରିଛି, ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।